ସମାଜ ପକ୍ଷରୁ ଚଳଚ୍ଚିତ୍ର ପୁଷ୍କରାକୁ ନେଇ ବିରୋଧ କରି ସାମ୍ବାଦିକ ସମିଳନୀ। ଆଗାମୀ ଦିନରେ ଚଳଚ୍ଚିତ୍ର ପୁଷ୍କରା ରିଲିଜ ହେବାକୁ ଯାଉଛି। ଚଳଚ୍ଚିତ୍ରରେ ପୁଷ୍କର ବା ପୁଷ୍କରା ଶାନ୍ତି କର୍ମକୁ ବିଭିନ୍ନ ଭାବରେ ଦର୍ଶାଯାଇଛି, ଯାହାକୁ ଦେଖି ବ୍ରାହ୍ମଣମାନଙ୍କ ମନକୁ ଗଭୀର ଦୁଃଖ ଦେବା ସହ ଅନ୍ତରରେ କ୍ଷୋଭ ସୃଷ୍ଟି କରିଛି। ବ୍ରାହ୍ମଣମାନେ ପୁଷ୍କର ବା ପୁଷ୍କରା କର୍ମରେ ବୈଦିକ ଭାବରେ କର୍ମ କରିଥାନ୍ତି। ଏହା ଏକ ବୈଦିକ କର୍ମ, ଯାହା ତିନି ତିଥି, ବାର ଓ ଛଅ ନକ୍ଷତ୍ର ଯୁକ୍ତ ବ୍ୟକ୍ତିର ମୃତ୍ୟୁ କାମରେ ଲାଗିଥାଏ, ଯାହାକୁ ଶାନ୍ତି କରିବା ପାଇଁ ବ୍ରାହ୍ମଣ ପୁରୋହିତମାନେ ଏକାଦଶ, ଦ୍ୱାଦଶ କିମ୍ବା ଶନିବାର ଏବଂ ମଙ୍ଗଳବାର ଦିନ ଉକ୍ତ ମୃତ ବ୍ୟକ୍ତିଙ୍କ ଗୃହରେ ବୈଦିକ କର୍ମକାଣ୍ଡ ଦ୍ୱାରା ଯମ, ସୋମ, ଚିତ୍ରଗୁପ୍ତ ଏବଂ ପୁଷ୍କର ବା ପୁଷ୍କରା ପୁରୁଷଙ୍କୁ ପୂଜା ସହିତ ହୋମଯଜ୍ଞ କରିଥାନ୍ତି। କିନ୍ତୁ ଉକ୍ତ ଚଳଚ୍ଚିତ୍ର ଟ୍ରେଲରରେ ଆମ୍ଭେମାନେ ଦେଖିବାକୁ ପାଇଲୁ, ପୁଷ୍କର ରୂପୀ ଜଣେ ବ୍ରାହ୍ମଣକୁ ନିମନ୍ତ୍ରଣ କରି ସୁସ୍ୱାଦୁ ଖାଦ୍ୟ ଖୁଆଇ ତାଙ୍କୁ କୋକେଇରେ ଶୁଆଇ ଧଳା ବସ୍ତ୍ର ପିନ୍ଧାଇ ଫୁଲମାଳ ପକାଇ ସମୁଦ୍ର କୂଳରେ ଛାଡ଼ି ଆସୁଛନ୍ତି। ଏହା ଏକ ଭିନ୍ନ ପ୍ରକ୍ରିୟା ପରମ୍ପରା ହୋଇଥାଏ। ଆମ୍ଭ ଦାବି ହେଉଛି, ଏହି ଚଳଚ୍ଚିତ୍ରର ନାମକରଣ ପରିବର୍ତ୍ତନ କରାଯାଉ। ଏହା ପରମ୍ପରା ଭଙ୍ଗ କରୁଛି। ଯଦି ପ୍ରଯୋଜକ ସଂସ୍ଥା ଭାବୁଛନ୍ତି ଚଳଚ୍ଚିତ୍ର ନାମ ଠିକ୍ ହୋଇଛି, ଆମ୍ଭେମାନେ ନିର୍ଦ୍ଦେଶକ, ପ୍ରଯୋଜକ, କାହାଣୀ ଲେଖକ, ସେନ୍ସର ବୋର୍ଡକୁ ଅନୁରୋଧ କରୁଛୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପଣ୍ଡିତମାନଙ୍କୁ ଡାକି ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଦେଖାଇ ସାରିଲା ପରେ ଚଳଚ୍ଚିତ୍ର ରିଲିଜ କରନ୍ତୁ, ନଚେତ୍ ଆମ୍ଭେମାନେ ଅଦାଲତର ଆଶ୍ରୟ ନେବୁ ବୋଲି ବେଦବ୍ୟାସ ବ୍ରାହ୍ମଣ ସମାଜ ପକ୍ଷରୁ ସମ୍ମିଳନୀରେ କହିଛନ୍ତି।
ଆଗାମୀ ଦିନରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା, ଯେଉଁଥିରେ କି ଆମେ ତା'ର ଟ୍ରେଲର ରିଲିଜ୍ ହେଇଯାଇଛି, ସେଥିରେ ଯେଉଁ ଯେତିକି ଅଂଶ ଦେଖୁଛୁ, ସେଥିରେ ଯେଉଁ ଦେଖାଯାଇଛି, ଯେଉଁ ସବୁ ସିନ୍, ସେଥିରେ ପୁଷ୍କର କର୍ମ ବିଷୟରେ ଦେଖାଯାଉଛି, ପୁଷ୍କର ମନ୍ତ୍ର ବୋଲାଯାଉଛି ବା ପୁଷ୍କରାୟ ସ୍ୱାହା ବୋଲି କୁହାଯାଉଛି, କିନ୍ତୁ ଦେଖାଯାଉଛି ଭିନ୍ନ ଚିତ୍ର। ଯାହାକି ପୁଷ୍କର ଲାଗିଲେ ବ୍ରାହ୍ମଣମାନେ କ'ଣ କରନ୍ତି ନା, ଯେଉଁ ମୃତ ବ୍ୟକ୍ତିଙ୍କର ପୁଷ୍କର ଲାଗିଥାଏ, ଯାହାକି ତିନିଟା ତିଥି, ତିନିଟା ବାର, ଛଅଟା ନକ୍ଷତ୍ରଯୁକ୍ତ ମୃତ୍ୟୁରେ ଆମର ପୁଷ୍କର ଲାଗିଥାଏ। ସେ ପୁଷ୍କର ଶାନ୍ତି ବିଧାନ ପାଇଁ ଘରେ ଆମର ଯମ, ସୋମ, ଚିତ୍ରଗୁପ୍ତ, ପୁଷ୍କର ପୁରୁଷଙ୍କୁ ପୂଜା କରିବା ଯିବା ସହିତ ଯଜ୍ଞାଦି ହୋମ ଇତ୍ୟାଦି କରାଯାଇଥାଏ। କିନ୍ତୁ ଏଥିରେ ଯେଉଁ ଭିନ୍ନ ଭାବରେ ଦେଖାଯାଉଛି, ଜଣେ ପୁଷ୍କର ଭାବରେ ବ୍ରାହ୍ମଣ ଆସୁଛନ୍ତି, ତାଙ୍କୁ ସୁସ୍ୱାଦୁ ଖାଦ୍ୟ ଦିଆଯାଉଛି। ଯଦି ସ୍ତ୍ରୀ ଲୋକ ମୃତ୍ୟୁବରଣ କରିଥାନ୍ତି, ସେ ନନାଙ୍କୁ ଶାଢ଼ୀ ପିନ୍ଧାଯାଉଛି, ତାପରେ ତାଙ୍କୁ ଗୋଟେ କୋକେଇରେ ଶୁଆଯାଉଛି ଏବଂ ତାଙ୍କୁ ଯଜମାନ କାନ୍ଧରେ କାନ୍ଧେଇ ନେଇକି ସମୁଦ୍ର କୂଳେ ଶୋଇ ଆସୁଛନ୍ତି। ଆଉ
ଆମେ ପୁଷ୍କରା ଫିଲ୍ମ ଯେଉଁ ରିଲିଜ୍ ହେବାକୁ ଯାଉଛି, ଆମେ ଏହାର ବିରୋଧ କରୁଛୁ। କାରଣ ପୁଷ୍କରା ହେଉଛି ଗୋଟିଏ କର୍ମକାଣ୍ଡର ଅଂଶ ବିଶେଷ। ପୁଷ୍କର ଶବ୍ଦର ଅର୍ଥ ତିଥି, ବାର ଆଉ ନକ୍ଷତ୍ରକୁ ନେଇ ପୁଷ୍କର କରାଯାଏ। ଦ୍ୱିତୀୟା ସପ୍ତମୀ ଶୈବ ଦ୍ୱାଦଶୀ ତିଥି ଅବଚ। ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥି, ଅର୍କ ହୋମ ସୌରବାରେ, ରବିବାରେ, ମଙ୍ଗଳବାର, ଶନିବାର ହେଲେ ପୁଷ୍କର ହୁଏ। ଛଅଟା ନକ୍ଷତ୍ର, ପୂର୍ବଭାଦ୍ର, ବିଶାଖା, କୃତିକା, ଉତ୍ତର ଫାଲ୍ଗୁନି, ପୁନର୍ବସୁ, ଉତ୍ତରାଷାଢ଼, ଛଅଟା ନକ୍ଷତ୍ର ହେଲେ ପୁଷ୍କର କରାଯାଏ। ଏହି ସମୟରେ ଲୋକଟି ମରିଥିଲେ ଆମର ପୁଷ୍କର ଶାନ୍ତି ହୁଏ। ପୁଷ୍କର ଶାନ୍ତିରେ ନବଗ୍ରହ, ଦଶ ଦିଗପାଳ, ଯମ, ସୋମ, ଚିତ୍ରଗୁପ୍ତ, ପୁଷ୍କର ପୁରୁଷ ପୂଜା କରାଯାଏ, ଶାନ୍ତି କରାଯାଏ। ଫଳରେ ଘରର କୌଣସି ଅନିଷ୍ଟ ହୁଏ ନାହିଁ। ଏଇଟା ଆମ ଯଜମାନ ପୁରୋହିତର ଇଚ୍ଛା। ଏଇ ଯେଉଁ ପୁଷ୍କରା ଫିଲ୍ମ ହେଇଛି, ଇଏ ଆମ ସ୍ୱତନ୍ତ୍ର ଭିନ୍ନ ହେଇଛି। ଆମେ ଦେଖିଲୁ ଗୋଟିଏ ଲୋକକୁ, ପୁରୁଷ ଲୋକକୁ ଶାଢ଼ୀ ପିନ୍ଧେଇକିରି ତାକୁ କୋକେଇରେ ନେଇ ନଦୀ କୂଳରେ ଛଡ଼ାଯାଇଛି। ତେଣୁ ଇଏ ବ୍ରାହ୍ମଣଙ୍କର ପୁରା ବିରୋଧ କାର୍ଯ୍ୟ ହେଇଛି। ଆମେ ଚାହୁଁଛୁ ଫିଲ୍ମ ସେମାନେ କରନ୍ତୁ, କିନ୍ତୁ ନାଁଟା ପରିବର୍ତ୍ତନ କରନ୍ତୁ। ଆମେ ପୁଷ୍କର
ନାମକୁ ବିରୋଧ କରିବୁ।
ନାମ ପରିବର୍ତ୍ତନ କରାଯାଉ। ପୁଷ୍କର ପୁଷ୍କରା କିଛି ନୁହଁ, ପୁଷ୍କର ଯାହା ପୁଷ୍କରା ସେଇଆ।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।